ହ୍ୟାଲୋ ଗାଇସ୍, ସମସ୍ତେ ହାଏ କହୁଛନ୍ତି ହେଲା ଯେ ଅଛ। ତ ଆଜି ଚାଲିଛି ଆମର 3ଟା ବେଳେ ବ୍ଲଗ ବନାଉଛି ହେଲା। ତ ଆଜି ଚାଲିଛି ସ୍ପୋର୍ଟ, ସମସ୍ତେ ଖେଳୁଛନ୍ତି ଏଠି। ବ୍ୟାଡମିଣ୍ଟନ ଜଣେ ଜଣେ କ୍ରିକେଟ ଖେଳୁଛି ହେଲା। ଦେଖ ଦେଖ, ମାନେ ଚାରିଆଡେ ଖେଳ ଚାଲିଛି। ତ ଦେଖିପାରୁଥିବ, ଖେଳଟା ଚାଲିଛି ଏଇଠି ହେଲା।
ପବନ ତ ଦେଖୁ ଏମନ୍ତ ହଉଛି।
ଆହ, ବଢିଆ ସଟ୍! ଆରେ ଆରେ, ଆଉଟ ସଟ୍ ହେଲେ ଛାଡୁନାହାନ୍ତି, ଆଉଟ ସଟ୍ ହେଲେ ଛଡା ହଉନି।
ଦେ, ହଁ, ମୁଣ୍ଡ ଫୁଟେ, ହଁ।
ଆମ କଲେଜ ଆଜି ପୁରା କ୍ଲାସ୍ ବନ୍ଦ ଅଛି, ମାନେ ସକାଳୁ ହଉଥିଲା, ଏବେ ବନ୍ଦ ଅଛି ହେଲା 2 ଘଣ୍ଟା ହେଲା। ତ ଖେଳ ଚାଲିଛି ସ୍ପୋର୍ଟସ।
ଆରେ ଭାଇ, ଛୁଉଁଛି ମୁଁ ଏପଟେ, ତୁ ଯା, ତୁ ସେପଟେ ଯା।
ପୁରା। ସିଆଡ଼େ ଆମର ଭଲିବଲ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ବ୍ୟାଡମିଣ୍ଟନ ଖେଳୁଛନ୍ତି। ଭାଇ, କଲେଜ ସରେଇକି ଏବେ ଆସିଛୁ ଆମେ ରେ ମାର୍କେଟ ଆଡେ କଣ ଖାଇବା ପାଇଁ ହେଲା। ଦେଖୁ କଣ ଖାଇବା କଣ ଅଛି, ଦୋକାନ ଗୁଡା ଅଛି ତ ଖାଇବା ଦେଖିବା କଣ ଅଛି। ଭାଇ, ଚାଉମିନ ଗୋଟେ ଦିଅ, ସୁପ୍ ଗୋଟେ ଦିଅ ଆମକୁ। ଭାଇ, ଏଇଠୁ ଗୋଟେ ଦୋକାନକୁ ଆସିଗଲା ମୋ ସାଙ୍ଗ ଆଉ ମୁଁ ଜଣେ ଆସିଛୁ ହେଲା। ସେ ଯାଇଛି ସେ ମୋ ସାଙ୍ଗ ସେ ଆଉ ଗୋଟେ ଫ୍ରଣ୍ଟ ଦୋକାନକୁ। ତାପରେ ଏଇଠୁ ଖାଇକି ଫିର୍ କଲେଜକୁ ପଳେଇବା। ଆମର ବାଜିଲାଣି 5:30 ବାଜିଲାଣି, ଶୀତ ଦିନ ତ ଅନ୍ଧାର ଅନ୍ଧାର ହେଇଗଲାଣି ହେଲା। ତ ତାକୁ ଜଗିଛି, ଆଙ୍କି ହେଲେ ଗରମ କରିଲେ, ଗରମ କରିକି ଦେବେ, ଖାଇବୁ, ତାପରେ ଯିବୁ। ତ ଭାଇ, ଫାଇନାଲି ମୋର ଚାଉମିନ ଆସିଯାଇଛି, ତ ମସ୍ତ ଖାଇବି, ତାପରେ ଯିବି। ତ ଭାଇ, ମୁଁ ଖାଇକି ପଳେଇ ଆସିଛି, ହେଲେ ସେ ପିଲା ଯାଇଛି ଜଣେ ଖାଇବା ପାଇଁ, ମୋ ସହିତ ସାଙ୍ଗ ଆସିଲା, ମୋ ସାଙ୍ଗ ଯାଇଛି ଖାଇବା ପାଇଁ। ତ ମୁଁ ଆସିକି ବସିଛି ଆମର ଗୋଟେ ଦୋକାନ ପାଖରେ ହେଲା। ଏଠି ତାଙ୍କର ସେ ଭାଇନାଟା କୁଆଡେ ପଳେଇଛନ୍ତି, ତ ଜଗେଇ ଦେଲେ। ତ ଜଗିଥ, ସମ୍ପର୍କଟା ଥାଉ। ତ ଜଗିଥ ବୋଲି କହିବାର ସେ ଜଗେଇଥିଲା। ମୁଁ ଖାଇସାରି ଆସିବାରୁ ମୁଁ ଜଗେଇଛି। ତାଙ୍କେ କୁଆଡେ ଯାଇଛନ୍ତି, ତାଙ୍କେ ହେଲେ ଖାଇବା ପାଇଁ ଯାଇଛନ୍ତି କଣ ଜଳଖିଆ ବୋଧେ। ଜଗିତ ଆମର ଏଠି, ତାଙ୍କେ ଆସିଲା ପରେ ଆମେ ଯିବୁ। ଆଉ ସେ ଯାଇ ସେଇଠି ବହି ଖାଉଛି ହେଲା, ତାଙ୍କର ଆସିବାର ଖାଲି ଅପେକ୍ଷା। ତ ଭାଇ, ଏବେ କଲେଜକୁ ପଳେଇ ଆସୁଛୁ ହେଲା ନା। ତ କଣ କରିବା, ଥଣ୍ଡା ଫଣ୍ଡା ହଉଛି ହେଲା। ଦାରିଙ୍ଗବାଡି ଭଳିଆ ଜାଗା ଜାଣିଥିବ, କାଶ୍ମୀର ଓଡ଼ିଶାର, ତ କୋଉ ପ୍ରକାର ଥଣ୍ଡା ହଉଥିବ। ତ ଆସିକି ଅଛି ମାନେ ରୁମ୍ ଏବେ ଯାଇଥିଲି ଯୋଉ ମାର୍କେଟ, ପଳେଇ ଆସିଲି। ଅଛି, ଥଣ୍ଡା ଫଣ୍ଡା ଲାଗୁଛି। ଦେଖିବା, ଆଜି ତ ଏତେ କିଛି କାମ ନାହିଁ। ଖାଇବା ଆସିଲେ, ଆମ ଖାଇବା ଆସିଲେ ଆସିକି ହେଇଯାଉଛି 8:30 ହେଇଯାଉଛି। ଆସିଲେ ଖାଇ ପିଇକି ଶୋଇବା ଶାନ୍ତିରେ। ତାପରେ କାଲି କ୍ଲାସ୍ ଅଛି ମୋର ହେଲା। ତ ଦେଖିବା ଖାଇବା କେତେବେଳେ ଆସୁଛି ଆଉ କଣ ଦଉଛନ୍ତି ଦେଖିବା। ତ ଭାଇ, ଆମର ଖାଇବା ଆସିଯାଇଛି ହେଲା ନା, ଯାଉଛି ଖାଇବା ନବା ପାଇଁ। ମାନେ ଖାଇବା ଧରିକି ମୁଁ ଡାଇରେକ୍ଟ ଉପରକୁ ଯାଉଛି। ଦେଖ, ପ୍ରାୟ ପିଲା ତ ପଳେଇଲେଣି ଖାଇବା ନବା ପାଇଁ। ଥଣ୍ଡା ପ୍ରବଳ ହଉଛି ନା, ଜଲ୍ଦି ଜଲ୍ଦି ଧରିକି ଯିବାକୁ ପଡିବ ଆମକୁ। ତ ଭାଇନା, ଦେଖିପାରୁଥିବ, ଖାଇବାକୁ ପଳେଇ ଆମର, ଧରିକି ଯାଉଛି ହେଲା ହଷ୍ଟେଲକୁ ସିଧା। ତ ଭାଇ, ଖାଇବା ପିଇବା ସରିଯାଇଛି ହେଲା, ବାଜିଲାଣି ରାତି 9:30। ତ ଚେଞ୍ଜ ଫେଞ୍ଜ ଟିକେ କରିବା, ତାପରେ ବେଡ୍ ଫେଡ୍ ପାରି ଶୁଆ ବସା କରିବା। ଆମ ବଏଜ ହଷ୍ଟେଲର ତ ଏମିତି ହିଁ ସିଷ୍ଟମ ଚାଲିଛି, ଯେମିତି ତମେ ଦେଖୁଛ। ମର୍ଣ୍ଣିଂ ଗାଇସ୍, ଏବେ ହେଲା ସକାଳୁ ସକାଳୁ ଉଠିକି ମୁଁ, ମାନେ କିଏ ଉଠିନାହାନ୍ତି, 6:30 ବାଜିଛି। ତ ଥଣ୍ଡା ଭୟଙ୍କର ହେଲେ ହଉଛି, ମୁହଁ ଫୁହଁ ଧୋଇକି ଆସିକି ଭିଡ଼ିଓ ବନେଇବା ପାଇଁ ମୁଁ ପଳେଇ ଆସିଲି, ମାନେ ଦେଖିବା ପାଇଁ ଖାସ୍। ମାନେ ଆଜି ଦାରିଙ୍ଗବାଡ଼ିରେ ମାନେ ପ୍ରବଳ କୁହୁଡ଼ି ହେଇକି ଅଛି। ଜାଣିଥିବ ତ ଓଡ଼ିଶାର କାଶ୍ମୀର ହେଲେ କେମିତି ଥଣ୍ଡା ହଉଥିବ। ହେଲେ ତଣ୍ଟି ଫଣ୍ଟି ବସି ଯାଇଛି ହେଲା ନା। ତ କିଏ ବି ଉଠୁନାହାନ୍ତି, କାହା ପାଖେ ସମ୍ଭବ ହେଲେ ନୁହଁ ଯେ ଏତେ ଜଲ୍ଦି ଉଠି ପଡ଼ିବେ। ଯୋଉ ପ୍ରକାର ଥଣ୍ଡା ହଉଛି, ସେ କମ୍ବଳ ଭିତରୁ ବାହାରିକି ଆସିବାଟା ସମ୍ଭବ ନୁହେଁ। ହେଲେ ମୁଁ ଦେଖାଉଛି ହେଲା ତମକୁ ଆଜି କ୍ଲାଇମେଟ କେମିତି ଅଛି। ଆମ ଛାତ ତ ଖୋଲା ନାହିଁ, ନହେଲେ ଛାତ ଉପରକୁ ଯାଇ ଦେଖେଇଥାନ୍ତି। ଏବେ ଜଷ୍ଟ ଖାଲି ଯାଇକି ବାଲକୋନିରୁ ଦେଖାଉଛି ଆମର କ୍ଲାଇମେଟ କେମିତି ଅଛି ଦାରିଙ୍ଗବାଡ଼ିର ଆଜି। ତ ଭାଇ, ଚାଲ ଯିବା। ଓ ଖାଲି ଦେଖ କଣ ଅଛି ଭାଇ, କୁହୁଡି ପଡୁଛି ଭାଇ ପୁରା ଉପରେ। ବର୍ଷା ପଡିଲା ଭଳିଆ ଟିକେ ଟିକେ ଜଣା ପଡୁଛି ଯେ, ହେଲେ ବର୍ଷା ନାହିଁ, ଯାହା ସବୁ କୁହୁଡି, ଦେଖା ହେଲେ ଯାଉନଥିବ। ଆରେ ଦେଖ ଭାଇ, ପୁରା କେରକେରା ଦେଖାଯାଉଛି। ଛାତ ଉପରକୁ ଯାଇଥିଲେ ଆମର ହେଇଥାନ୍ତା, ବଟ୍ ଏଇଟା ମୁଁ ଆସିଛି ବାଲକୋନିଟା ଉପରକୁ। ଛାତ ଉପରକୁ ଯାଇଥିଲେ ପୁରା ଆମ ସେପଟେ ଗୋଟେ ଫିଲ୍ଡ ଅଛି, ପୁରା ସେପଟର ଭିଉ ଦେଖା ଯାଇଥାନ୍ତା।
ଏପଟେ ହେଲେ ଦେଖ, ଦେଖାଯାଉଛି ତ ପୁରା ଭଲ। ଏମିତି ପାଗରେ ଦାରିଙ୍ଗବାଡି ବୁଲିବା ପାଇଁ ବହୁତ ମଜା ଲାଗେ ହେଲା। ତମେ ଭିଜିଟ କର ନିହାତି। ଏବେ ତ ଆମ ଶୀତ ନହେଲେ ଚାଲିଛି, ଥଣ୍ଡା ହେଲେ ଲାଗୁଛି। ଡିସେମ୍ବର ହେଲେ ଆରମ୍ଭ ହେଇଗଲାଣି, ଆଉ 2-3 ଦିନରେ ଆରମ୍ଭ ହେଇଯିବ। ତ ଆସ ହେଲା, ଦାରିଙ୍ଗବାଡିକୁ ନିହାତି ଭିଜିଟ କର ଗୋଟେ ଥର। ତ ନିଜେ ତ ତମେ ଦେଖିପାରୁଥିବ କେମିତି ଦେଖାଯାଉଛି। ଏଇଟା ଆମ କଲେଜଟା ବି ଦେଖାଯାଉଛି। ଗୋଟେ ମାନେ ପାହାଡ଼ ଉପରକୁ ପଳେଇବ, ପୁରା ଟପକୁ ଯାଇକି ଦେଖିବ, ପୁରା ମାନେ ଭ୍ୟୁ ଗୋଟେ ତାର ଅଲଗା ପ୍ରକାର ଥାଉଛି ହେଲା ନା। ତ ମୁଁ ତ ଥଣ୍ଡା ଲାଗିଲାଣି ପୁରା ଭୟଙ୍କର, ପବନ ହେଲେ ଟିକେ ଟିକେ ହଉଛି ହେଲା। ତ ଯାଉଛି ରୁମକୁ। ଏଇଠି ବହି ଆଉ ରହିହବନି, ଏଇଠି ରହିଲି ବୋଲେ ମତେ ଥଣ୍ଡା ହେଇଯିବ, ପ୍ରବଳ ଥଣ୍ଡା ହଉଛି। ଦେଖିପାରୁଥିବ ତମେ ନଜାରା କେମିତି ଅଛି, ପୁରା କ୍ୟାପଚର ଅଛି। ତ ଚାଲ ଯିବା ରୁମକୁ ଡାଇରେକ୍ଟ। ତ ଭାଇ, ରୁମକୁ ପଳେଇ ଆସିଛି ହେଲା। ପୁରା ପାଛୁଡି ପାଛୁଡି ଘୋଡ଼ା ଘୋଡ଼ି ହେଇଛି, ନହେଲେ ଥଣ୍ଡା ମରିଛି ହେଲା। ତ ଅଛି ଏବେ ସବୁ ତ ପ୍ରାୟ ଶୋଇଛନ୍ତି। ତ ଅଛି ଆଉ କ୍ଲାସ୍ ହେଲା ଆରମ୍ଭ ହବ। ଦେଖୁଛି ଆମ ରୁମ୍ ମାନେ ପୁରା କିଏ ଉଠୁନାହାନ୍ତି। 7:30 ବାଜିଲାଣି ହେଲା। ଦେଖ ଭାଇ, ଖାଲି ଚାରିଆଡ଼େ ଶୋଇଛନ୍ତି। ଜୁମ୍ କରି ସେପଟେ ଆହୁରି ଶୋଇଛନ୍ତି, ସେପଟେ ଚାରି ପାଞ୍ଚ ଜଣ। ତାପରେ ଆମର ଏପଟେ ଶୋଇଛନ୍ତି ଦୁଇ ତିନି ଜଣ। ମୁଁ ତ ବସିଛି ଆଉ ଦେଖିଥିବ, ମଶାରୀ ଫଶାରୀ ଟାଣି ଶୋଇଛନ୍ତି।
ଦେଖ, ଆମେ 9ଟା ହେଲାଣି, ଏବେ ଖାଇବା ପାଇଁ ଯାଉଛୁ। ଆଉ ଭିଉ ଦେଖ, କୋଉଠି ବି ଛାଡ଼ିନି ହେଲେ। ଆସ, ବୁଲି ଯିବା ଆମେ।
ବୁଲିବାକୁ ଯାଉନୁ ହେଲା, ଆମେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ଛୋଟ ପିଲାଟା କଣ କହିଦେଲା, ମାଇଣ୍ଡ କରିଦେନି। ଆକୁ ଦେଖି ଭାବିବନି ଛୋଟ ପିଲା ହେଲା, ITI କରୁଛି ହେଲା, ସ୍କୁଲ ଫୁଲ କିଛି ପଢୁନି। ଖାଲି ହାଇଟ୍ ଟା ଟିକେ କମ, ନହେଲେ ମୁଣ୍ଡଟା ଅଧିକ ଚାଲୁଛି ନାଇଁ କାଳିଆ?
ଆଜ୍ଞା ଆଜ୍ଞା, କଣ କହୁଥିଲେ କି?
ଆଜ୍ଞା, ନାଇଁ ବା, କିଛି କରୁନଥିଲି। ତ ଯାଉଛୁ ହେଲା, ଥଣ୍ଡା ପଡୁଛି ଆମର ଟିକେ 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 ଟିକେ, କୁହୁଡି ଛାଡିନି। ତ ଯିବା ବ୍ରେକଫାଷ୍ଟ କରିବା ପାଇଁ, ଚାଲ। ତ ଭାଇ, ଖା ପିଆ କରି ପଳେଇ ଆସିଲ ହେଲା, ଭିଡିଓ ବନେଇ ପାରିଲିନି, ଛାଡ, କଣ ଦେଖିବ ଖାଇବାର। ତ ଯାଉଛି ଏବେ କଲେଜକୁ ହେଲା, କ୍ଲାସ ଅଛି ଆମର। କ୍ଲାସ ସରିଲା ପରେ ଡାଇରେକ୍ଟ ଦେଖା ହଉଛି ହେଲା। ଭାଇ, କ୍ଲାସ ସରିଛି ହେଲା, ପଳେଇ ଆସୁ। ଏବେ 5:30 ହେଲାଣି। ପଇସା ଟିକେ ଉଠେଇବାର ଥିଲା ତ ATM କୁ ଯାଉଛୁ ହେଲା। ଆସୁଛୁ ଗୋଟେ ମାନେ ଟିମ୍ ହେଇକି ଆସୁଛୁ।
ବିସ୍କୁଟ ଖାଇବାକୁ ଅଛି, ବିସ୍କୁଟ।
ବିସ୍କିଟ ତ ଆମେ ନେଇକି ବାଇଗଣ ପୁରା ହଉ।
ଆଉ ହେଇଟା
ତ ଚାଲ ଯିବା ATM କୁ। ATM କୁ ଯାଇ ପଇସା ଉଠେଇବା। ଭାଇ, ATM କୁ ପହଞ୍ଚି ଯାଇଛୁ ହେଲା, କିଏ ନାହାନ୍ତି। ଜଲ୍ଦି ଜଲ୍ଦି ଯାଇ କାଢିବାକୁ ପଡିବ ପଇସା, ନହେଲେ ଆଉ ଥରେ ସେ ଲାଇନରେ ଲାଗିବାକୁ ପଡିବ। ଦେଖ, ATM ଆମର ଦାରିଙ୍ଗବାଡି ATM। ଚାଲ ଯିବା। ଭାଇ, ପଇସା ଉଠେଇବା ସରିଯାଇଛି ATM ରୁ। ଆସୁଛୁ ଯେତେବେଳେ ମାର୍କେଟ କୁ, କଣ ନା କଣ ତ ଟିକେ ଖାଇବୁ ନା, ଖାଇକି ଟିକେ ଯିବା। ଚାଲ ଗୋଟେ ଷ୍ଟଲ କୁ ଯିବା, ସେଇଠୁ ଖାଇବା ଯିବା। କଣ ଅଛି ଦେଖିବା, କଣ ଖାଇବା। ଭାଇ ଦେଖ, ଆମେ ଆସୁଛୁ। ଏଇଟା କପର ସାଇଡ ଜାଣିଛ, ଆମର ଚାରି ଛକରୁ ଟିକେ ଆଗକୁ ତିନି ଛକ ଯିବା ରୋଡ ରେ ହେଲା, କଟଲେଟ ଖାଇବା ପାଇଁ କେଏଫସି ଟାଇପ ର ଦୋକାନକୁ। ଦେଖିପାରୁଥିବ ରୋଡ ଆମର ଏପଟୁ ଚାରି ଛକ, ତିନି ଛକ। ଫାଇନାଲ ଆମ କଟଲେଟ ଆସି ଯାଇଛି ହେଲା, କେଏଫସି କଟଲେଟ।
ମତେ ଟାଇପର ଫିଲିଂ ହଉଛି।
ହଁ।
ଟାଇପର ଫିଲିଂ ହଉଛି।
ହୁଁ।
କହିଲି ଗୋଟେ ଟେଷ୍ଟ କର।
ହୁଁ।
ପଳେଇ।
କେମିତି ଲାଗୁଛି? ଭଲ ଲାଗୁଛି ହେଲା ନା? ଭାଇ, ଖା ପିଆ ସରିଯାଇଛି ହେଲା ନା, ଯେ ରାଗ ଯୋଉ ପ୍ରକାର ହଉଛି କହିବା କଥା ନାହିଁ, ଜଳିଗଲା ଭଳିଆ ହଉଛି ପୁରା। ଲଙ୍କା ଗୁଣ୍ଡ ଢାଳି ଦେଇଥିଲା ଭାଇ, ପ୍ରବଳ ରାଗ ଭାଇ। ଝିଲାପି ଦିଟା ଖାଇଦେ ଚାଲ, ଆଗରେ ଝିଲାପି ମିଳୁଛି, ଝିଲାପି ଦିଟା ଖାଇଦା, ଠିକ ରହିବ। ତ ଭାଇ, ଏଇଠୁ ଧରିକି ଯିବ ହେଲା ଜିଲାପି ଗୋଟେ 10 ଟଙ୍କାର। କେତେ ପିସ୍? ଚାରି ପିସ୍। ଚାଲ ଯିବା ଖାଇ ଖାଇ। ଟିକେ ରାଗରୁ ରାହତ ମିଳିଲା। ଏଇ କଲେଜକୁ ପହଞ୍ଚି ଯାଇଛୁ। ତ ବ୍ଲଗଟାକୁ ଏଇଠି ବନ୍ଦ କରୁଛୁ। ଯଦି ଭଲ ଲାଗେ ତ ଲାଇକ୍ କରିବ, ଚ୍ୟାନେଲରେ ନୂଆ ସବସ୍କ୍ରାଇବ କରିବ। ତ ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ, ସେତିକି ସମୟ ଯାଏଁ ରହୁଛି, ବାଏ ବାଏ।